ଡାଲା ଅଟୋ ବାଇକ୍ ଧକ୍କାରେ ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବହଟିପଲ୍ଲୀ ପିପୁଲ୍ସ କଲେଜ ନିକଟ ମୁଖ୍ୟ ସଡ଼କରେ ଏକ ଡାଲା ଅଟୋ ସହ ବାଇକ୍ର ଧକ୍କା ଫଳରେ ବାଇକ୍ ଆରୋହୀ ଯୁବକ ଜଣକ ଗୁରୁତର ହୋଇ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଜଣକ ହେଲେ ବୁଗୁଡ଼ା ଅରବିନ୍ଦ ନଗରର ସୁଶାନ୍ତ ଶତପଥୀ, ବୟସ 43। ସୁଶାନ୍ତ ଓ ତାଙ୍କ ଦୁଇ ସାଥୀ ଏକ ବାଇକ୍ ଯୋଗେ ବୁଗୁଡ଼ା ଅଭିମୁଖେ ଆସୁଥିଲେ। ଏକ ମକା ବୋଝେଇ ଡାଲା ଅଟୋ ମଧ୍ୟ ବୁଗୁଡ଼ା ଆଡ଼ୁ ଆସୁଥିଲା। କଲେଜ ନିକଟରେ ଅସାବଧାନତା ଯୋଗୁଁ ଅଟୋ ସହ ବାଇକ୍ର ଧକ୍କା ହୋଇଥିଲା। ଏହା ଫଳରେ ବାଇକ୍ ଆରୋହୀ ଓ ତାଙ୍କର ଦୁଇ ସାଥୀ ଫୋପାଡ଼ି ହୋଇ ପଡ଼ିଥିବା ବେଳେ ଡାଲା ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାର ଶିକାର ହୋଇଥିବା ତିନି ବାଇକ୍ ଆରୋହୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସାମାନ୍ୟ ମାଡ଼ ହୋଇଥିବା ବେଳେ ସୁଶାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଓ ଡାଲା ଅଟୋରେ ବସିଥିବା ପାଣିକେଶର ଗ୍ରାମର ଅନୁପ ସ୍ୱାଇଁଙ୍କ ମୁଣ୍ଡ ଫାଟି ଯାଇଥିଲା। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ପୋଲିସ ସାହାଯ୍ୟରେ ସମସ୍ତ ଆହତଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ସେଠାରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ସୁଶାନ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ଗଞ୍ଜାମ ବୁଗୁଡ଼ାରୁ ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।